ସମ୍ଭାବ୍ୟ ଯୁଦ୍ଧକୁ ନେଇ ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ। ଆପତ୍ତିକାଳୀନ ପରିସ୍ଥିତିରେ ସଜାଗ ରହିବା ପାଇଁ ସମସ୍ତ ବିଭାଗକୁ ଦେଲେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳ ଦେଲେ ସୂଚନା। 7 ତାରିଖ ଅପରାହ୍ନ 4ଟାରେ ହେବ ମକଡ୍ରିଲ୍। ଆଜି ଅପରାହ୍ନରେ ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଛି। ଓଡ଼ିଶାର ଯେଉଁ 12 ଗୋଟି ଜିଲ୍ଲାକୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ସତର୍କ ସୂଚନା ଦିଆଯାଇଛି, ସେମାନଙ୍କ ମଧ୍ୟରୁ ଢେଙ୍କାନାଳ ଅନ୍ୟତମ। ଏହି ପରିପ୍ରେକ୍ଷୀରେ ସମ୍ଭାବ୍ୟ ଯୁଦ୍ଧ ସମୟରେ ସାଧାରଣ ଜନତା କିଭଳି ସୁରକ୍ଷିତ ରହିବେ, ଧନ ଜୀବନ କିଭଳି ନଷ୍ଟ ନ ହେବ ଏବଂ ଏହାର ପରବର୍ତ୍ତୀ ସମୟରେ କିଭଳି ଉଦ୍ଧାର ଓ ଚିକିତ୍ସା କରାଯିବ ଓ ଯଦି କୌଣସି ଆପତ୍ତିକାଳୀନ ଅସୁବିଧା ହୁଏ ତେବେ ସେ ସମୟରେ କ'ଣ ସବୁ କାର୍ଯ୍ୟପନ୍ଥା ରହିବ, ସେ ବିଷୟରେ ଜିଲ୍ଲାପାଳ ଆଲୋକପାତ କରିଥିଲେ। ଏହି ସମୟରେ ସ୍ୱେଚ୍ଛାସେବୀ ସଂଗଠନ, ନାଗରିକ ପ୍ରତିରକ୍ଷା ସଂସ୍ଥା, ବିଭିନ୍ନ ଏନ୍ଜିଓ, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ରେଡ୍କ୍ରସ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସମ୍ଭାବ୍ୟ ଯୁଦ୍ଧ ସ୍ଥିତିରେ ମୁକାବିଲା ପାଇଁ ସେମାନଙ୍କୁ ମଧ୍ୟ ଆସନ୍ତାକାଲି ପ୍ରଶିକ୍ଷଣ ଦିଆଯିବ। ସମ୍ଭାବ୍ୟ ଯୁଦ୍ଧ ସମୟରେ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ମଧ୍ୟ ପକ୍କା ଘରକୁ ସ୍ଥାନାନ୍ତରଣ କରାଯିବ। ଏହା ସହିତ ଏହି ସମୟରେ ନାଗରିକମାନଙ୍କର କ'ଣ କାର୍ଯ୍ୟ ରହିବ, ସେ ନେଇ ଏକ ମକଡ୍ରିଲ୍ ଆସନ୍ତା ଅପରାହ୍ନ 4 ଘଟିକା ସମୟରେ ସଦର ମହକୁମାରେ କରାଯିବ। ଯୁଦ୍ଧ ସମୟରେ ଶତ୍ରୁ ରାଷ୍ଟ୍ର ବାୟୁ ମାଧ୍ୟମରେ ମଧ୍ୟ ଗୋଳାଗୁଳି ବର୍ଷଣ କରିପାରେ। ତେଣୁ ଏହି ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କ ପାଇଁ ସତର୍କ ଘଣ୍ଟି ବଜାଯିବ। ଦିବାଲୋକରେ ଯଦି ଏହି ଘଣ୍ଟି ବାଜେ, ତେବେ ସେହି ସମୟରେ ଲୋକମାନେ ନିକଟସ୍ଥ କୋଠା ଘରକୁ ତୁରନ୍ତ ଯିବାକୁ ହେବ ଏବଂ ରାତ୍ର କାଳରେ ଯଦି ଏହି ଘଣ୍ଟି ବାଜେ, ତେବେ ନିକଟସ୍ଥ କୋଠା ଘରକୁ ଯିବା ସହିତ ସେଠାକାର ବିଜୁଳି ବନ୍ଦ କରିଦେବାର ଅଛି। କାରଣ ଯେତେବେଳେ ଶତ୍ରୁପକ୍ଷ ଅନ୍ଧାରରେ ସଠିକ୍ ଆକ୍ରମଣ କରିପାରିବେ ନାହିଁ। ଏହା ସହିତ ଏବେ ସମ୍ଭାବ୍ୟ ଯୁଦ୍ଧକୁ ନେଇ ମକଡ୍ରିଲ୍ କରାଯାଉଛି, ତେଣୁ କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିନବ ସୋନକର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଦୀପ୍ତିରଞ୍ଜନ ସେଠୀ, ସଦର ଉପଜିଲ୍ଲାପାଳ ଶ୍ରୀ ବିବୁଦ୍ଧ ଗଡ଼ନାୟକ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ଦିନମଣି ନାୟକ, ସମସ୍ତ ବିଡିଓ, ତହସିଲଦାର, ପୋଲିସ ବିଭାଗର ଅଧିକାରୀଗଣ, ଅଗ୍ନିଶମ ଅଧିକାରୀ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ଉପାଧ୍ୟାୟ ଏହି ସମ୍ମିଳନୀରେ ଲୋକମାନଙ୍କୁ ବ୍ୟସ୍ତ ନ ହୋଇ ଯାହା ସରକାରଙ୍କ ତରଫରୁ ସୂଚନା ଦିଆଯାଉଛି ତାହା ପାଳନ କରିବାକୁ ନିବେଦନ କରିଛନ୍ତି। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିରେ ସତର୍କ ଓ ସଜାଗ ରହିବାକୁ କହିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବର୍ତ୍ତମାନ ଯୋଉ ଭାରତ ଏବଂ ପାକିସ୍ତାନ ଭିତରେ ଯୋଉ ଟେନସନର ସିଚୁଏସନ ରହୁଛି, ସେ ପରିପ୍ରେକ୍ଷୀରେ ଗୃହ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶରେ ଏବଂ ଆମର ହୋମ ଡିପାର୍ଟମେଣ୍ଟଙ୍କ ନିର୍ଦ୍ଦେଶରେ ଯୋଉ 12ଟା ଜିଲ୍ଲାରେ ମକଡ୍ରିଲ୍ ହେବାକୁ ଯାଉଛି, ସେ ଭିତରେ ଢେଙ୍କାନାଳ ମଧ୍ୟ ସାମିଲ ଅଛି। 7 ମେ ଉପର ବେଲେ ସନ୍ଧ୍ୟା 4ଟାରେ ଆମେ ଗୋଟେ ମକଡ୍ରିଲ୍ କରିବା। ସେ ମକଡ୍ରିଲରେ 5ରୁ 10 ମିନିଟ୍ ଯାଇ ଆମର ସାଇରେନ୍ ବାଜିବ। ସେ ସାଇରେନ୍ଟା ହେଉଛି ୱାର୍ଣ୍ଣିଂ ସାଇରେନ୍। ତାର ଅର୍ଥ ହେଲା ଯେ ଏୟାର ଷ୍ଟ୍ରାଇକ୍ ଗୋଟେ ହେଇପାରେ, ଏମିତି ସିଚୁଏସନ ଅଛି। କିନ୍ତୁ ଏଥିରେ ମକ୍ ଡ୍ରିଲ୍ ସେହେତୁ ଆପଣମାନେ ପ୍ୟାନିକ୍ ହେବେ ନାହିଁ। ଏଟା ଆମେ ଗୋଟେ ଟ୍ରେନିଂ ଟାଇପର କରୁଛୁ। ସେଇ ଫର୍ଷ୍ଟ ସାଇରେନ୍ର ଅର୍ଥ ହେଲା ଯେ ଆପଣମାନେ ନିଜ ନିଜ, ଯଦି ବାହାରେ ଅଛନ୍ତି, ନିଜ ନିଜ ଘରକୁ ପଳେଇବେ ବା ନିୟରେଷ୍ଟ ଯୋଉ କଂକ୍ରିଟ ଷ୍ଟ୍ରକ୍ଚର ଅଛି ସେ ଭିତରେ ପଶିଯିବେ। ଯଦି ଦୋକାନ ଖୋଲିକି ଦୋକାନ ଚଲାଉଛନ୍ତି, ସେତେବେଳେ ସଟର ଡାଉନ କରିକି ଆପଣମାନେ ଭିତରେ ପଶିଯିବେ ଏବଂ ପୁରା ଓପେନ ଏରିଆରେ ଜମା ରହିବେନି। ୟାର ଅର୍ଥ ସେୟା। ସେଟା 10-15 ମିନିଟ୍ ପାଇଁ ଚାଲିବ। 10-15 ମିନିଟ୍ ପରେ ଆଉ ଗୋଟେ ଆବେଟମେଣ୍ଟ ସାଇରନ୍, ଆବେଟିଂ ସାଇରନ୍ ଯିବ।
ଆବେଟିଂ ସାଇରନ୍ର ଅର୍ଥ ହେଲା ଯେ ଏବେ ବିପଦ ଆମର ନାହିଁ, ଆପଣମାନେ ନର୍ମାଲ ଜୀବନକୁ ଫେରିକି ଆସିପାରିବେ। ସେଇ ସାଇରନ୍ଟା ବାଜିଲା ପରେ ଆପଣମାନେ ସବୁ ନର୍ମାଲ କାମ ଆରମ୍ଭ କରିଦେଇପାରିବେ। ଏ ପ୍ରାକ୍ଟିସଟା ଆମେ କଲେ ଆମେ ଯଦି ଫ୍ୟୁଚର ଏମିତି ସିଚୁଏସନ୍ ଆସିବ, ଆମେ ତାକୁ ଡିଲ୍ କରିପାରିବା, କ୍ୟାଜୁଆଲିଟି କମେଇ ପାରିବା। ଆମ ପାଖେ ବିଭିନ୍ନ ପ୍ରକାର ସାଇରନ୍ ଅଛି। କାଲି ଯୋଉ ମକ୍ ଡ୍ରିଲ୍ ହେଉଛି, ସେ ମକ୍ ଡ୍ରିଲ୍ରେ ସାଇରନ୍ଟାକୁ ଆମେ ଟାଉନ୍ ଭିତରେ ଗୋଟେ ରୁଟ୍ରେ ବୁଲେଇବୁ। ସେଇ ସାଇରନ୍ର 1 କିଲୋମିଟର ତାର ରେଞ୍ଜ ରହୁଛି, କିନ୍ତୁ ଆମେ ତାକୁ ଯେହେତୁ ବୁଲେଇବୁ, ପ୍ରାୟ ଟାଉନ୍ କଭର ହେଇପାରିବ। କିନ୍ତୁ ପର୍ଯ୍ୟାୟକ୍ରମେ ଆମେ ଏମିତି ସାଇରନ୍ ଇନଷ୍ଟଲ୍ କରିବା ଯୋଉଟାକି ସବୁ ପୁରା ଟାଉନକୁ କଭର କରିବ।